ଦୀର୍ଘ ଦିନ ଧରି ଚାଲିଥିବା ଚର୍ଚ୍ଚାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ବନ୍ଧୁରୁ ଜୀବନସାଥୀ ପାଲଟିଛନ୍ତି ଏହି ଯୋଡ଼ି। ଆମେ ଓଲିଉଡ ଅଭିନେତା ଅନୁଭବ ମହାନ୍ତି, ପ୍ରିୟ ବାନ୍ଧବୀ ସାମ୍ବାଦିକା ତଥା ସାହିତ୍ୟିକା ଜାଗୃତି ଶୁକ୍ଳାଙ୍କ କଥା କହୁଛୁ। ପ୍ରଥମେ ବନ୍ଧୁତା, ପରେ ପ୍ରେମିକା, ଏବେ ଅନୁଭବଙ୍କର ଜୀବନସାଥୀ ପାଲଟିଛନ୍ତି ଜାଗୃତି। ଏହି ପ୍ରେମପକ୍ଷୀଙ୍କ ବିବାହ ମଙ୍ଗଳବାର ସମ୍ପନ୍ନ ହୋଇଛି। 7 ମାର୍ଚ୍ଚରେ ଅନୁଭବ ଏବଂ ଜାଗୃତିଙ୍କର ନିର୍ବନ୍ଧ ହୋଇଥିଲା। ଦୁହିଁଙ୍କର ନିର୍ବନ୍ଧ ଏକ ଗ୍ରାଣ୍ଡ ହୋଟେଲରେ ସେଲିବ୍ରେସନ ହୋଇଥିଲା, ଯାହାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଥିଲେ ଉଭୟ ଜାଗୃତି ଏବଂ ଅନୁଭବ। ଜାଗୃତି ନିଜ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଆଇଡିରେ ଅନୁଭବଙ୍କ ସହ ହୋଇଥିବା ନିର୍ବନ୍ଧ ବେଳର ଫଟୋ ସେୟାର କରିଥିଲେ। ଏଥିସହ ସେ ନିଜ ଭାବି ସ୍ୱାମୀଙ୍କୁ ନେଇ କ୍ୟାପସନରେ ଅନେକ କଥା ଲେଖିଥିଲେ। ଅଭିନେତ୍ରୀ ବର୍ଷାଙ୍କଠାରୁ ବିଚ୍ଛେଦ ହେବା ପରେ ଅନୁଭବ ଜାଗୃତିଙ୍କ ବିବାହ କରିବେ ବୋଲି ଜୋରଦାର ଚର୍ଚ୍ଚା ହେଇଥିଲା। ଏକ ପୋଡକାଷ୍ଟରେ ଅତିଥି ହୋଇଥିଲେ ଅନୁଭବ ଏବଂ ଜାଗୃତି। ଉପସ୍ଥାପକ ପ୍ରଶ୍ନରେ ପଚାରିଥିଲେ, ଯଦି ଅନୁଭବ ହଁ କରିବେ, ତାହେଲେ କ'ଣ ଜାଗୃତି ତାଙ୍କୁ ବିବାହ କରିବାକୁ ରାଜି ହେବେ? ଏହି ପ୍ରଶ୍ନରେ ଜାଗୃତି ସିଧା ସିଧା କିଛି କହିନଥିଲେ ବି ଖୁବ୍ ଶୀଘ୍ର ଅନୁଭବ ବିବାହ କରିବେ ବୋଲି କହିଥିଲେ। 7 ମାର୍ଚ୍ଚରେ ଉଭୟଙ୍କର ନିର୍ବନ୍ଧ ସରିଥିବା ବେଳେ ଆଜି ହାତଗଣ୍ଠି ପଡ଼ିଛି। ପରିବାର ବର୍ଗ ଓ କିଛି ହାତ ଗଣତି ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆମେ ଆଶା କରିବା ଉଭୟଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ।